ବର୍ତ୍ତମାନ ଗତିଜ ଶକ୍ତିଟା ପଢ଼ିବା ବୋଲି କହୁଥିଲି। ଗତିଜ ଶକ୍ତି ଇ କେ ବା କାଇନେଟିକ୍ ଏନର୍ଜି। ଏଇ ଇ କେ ଆଉ ପୋଟେନ୍ସିଆଲ ଏନର୍ଜି ଏମଜିଏଚ୍ ରୁ ମୁଁ ଆଗ ଇ କେ କଥା କହିବି। ଯେତେବେଳେ କୌଣସି ଗୋଟେ ଗତିଶୀଳ ବସ୍ତୁ ଆଗରେ ଆଉ ଗୋଟେ ବସ୍ତୁକୁ ରଖାଯିବ, ସେ ତାକୁ ଠେଲିଦେବ। ଏଇଟା କୋଉଥିପାଇଁ ହୁଏ ନା ଏଇ ଯୋଉ ଗତିଜ ଶକ୍ତି ଯୋଗୁଁ ହୁଏ। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି। ଏଇ ଷ୍ଟ୍ରେଟ୍ ଲାଇନ୍ର ଏଇଠି ଗୋଟେ ବାକ୍ସଟେ ଅଛି। ଏଇଠି ଗୋଟେ ବସ୍ ଯାହାର ହେଲା ମାସ୍ ଏମ୍। ବର୍ତ୍ତମାନ ଏଇଠି ଫୋର୍ସ ଏଫ୍ ଆମେ ପ୍ରୟୋଗ କଲେ। କରିସାରିଲା ପରେ ଏଇଟା ଏ ପ୍ଲେସ୍ରୁ ବି ପ୍ଲେସ୍କୁ ଗଲା ଏବଂ ଏଇ ଯୋଉ ମାସ୍, ଏଇ ଯୋଉ ବଡିଟା ଥିଲା, ଯୋଉଟା ତାକୁ ଠେଲୁଥିଲା, ଯାଇକି ଏଇଠି ସେ କ'ଣ ହେଲା? ଲାଗିକି ରହିଗଲା। ହଁ ନା ନାଇଁ? ଆଗ ଏ ପ୍ଲେସ୍ରେ ଥିଲା। ବର୍ତ୍ତମାନ ଫୋର୍ସ ପକାଗଲା କାହା ଉପରେ? ଏଇ ବସ୍ତୁ ଉପରେ। ଏଇ ବସ୍ତୁଟା କୋଉ ବେଗରେ ଗତି କରୁଥିଲା? ଭି ବେଗରେ ଗତି କରୁଥିଲା। ଭି ବେଗରେ ଗତି କରିକି ଯାଇକି କ'ଣ କଲା ନା ଏଇ ବାକ୍ସ ଦେହରେ ଧକ୍କା ହେଲା। ଧକ୍କା ହେଲା ଫଳରେ ସେ ବର୍ତ୍ତମାନ ଏସ୍ ଡିଷ୍ଟାନ୍ସ ଅତିକ୍ରମ କଲା, କରିକି ବି ପାଖରେ ପହଞ୍ଚିଲା ଏବଂ ବି ପାଖରେ ଯାଇକି କ'ଣ ହେଇଛି? ସେ ବସ୍ତୁଟା ତା ଦେହରେ ଆସିକି ଲାଗିଯିବ ଏବଂ ଏଇ ଜାଗାରେ କ'ଣ ହେଇଯିବ ନା ଭେଲୋସିଟିଟା କ'ଣ ହେଇଯିବ? V is equal to 0 ହେଇଯିବ। ହଁ ନା ନାଇଁ? ଏଇଠି ୟୁଟା ଥିଲା କ'ଣ? ଭି। ଏଇଠି V is equal to 0 ହେଇଯିବ। ପ୍ରଥମେ ଏଇ ଜିନିଷଟାକୁ ଆମେ ଜାଣି ସାରିଲା ପରେ ବର୍ତ୍ତମାନ ଦେଖ, ବର୍ତ୍ତମାନ କଥା ହଉଛି ଆମର ଗୋଟେ ଫର୍ମୁଲା ପଢିଥିଲେ ସେକେଣ୍ଡ ଇଏରେ ଇକ୍ୱେସନରେ, V square is equal to U square plus 2S ବା V square minus U square is equal to 2AS ପଢିଥିଲେ। ଆଚ୍ଛା, ଏଇଠି ପୁଟ୍ ଦି ଭାଲ୍ୟୁ। ଭି ସ୍କୋୟାର ବୋଲେ କେତେ? ଭି ସ୍କୋୟାର ବୋଲେ ଜିରୋର ସ୍କୋୟାର, ଜିରୋର ସ୍କୋୟାର। ଭି ସ୍କୋୟାର ବୋଲେ ଜିରୋର square minus U square. U ବୋଲେ ଏଇଠି କେତେ? V। V square is equal to 2AS. That implies minus V square is equal to କେତେ ହେଲା? 2AS. That implies ଯଦି ଏପଟକୁ 2S ନେଇଗଲା, ଇଏ ହେଲା କେତେ? ମାଇନସ୍ ଭି ସ୍କୋୟାର। ବର୍ତ୍ତମାନ ଏଇଠି ଯଦି ଆମେ କେବଳ ଏ ବାହାର କରିବା, ତ୍ୱରଣ ବାହାର କରିବା, A is equal to minus V square by 2S ହେଲା ନା ନାଇଁ? ତେଣୁ ଆମେ ଏଇଠି ଏ ବାହାର କଲା minus V square by 2S। ଏଇଠି ନେଗେଟିଭ ସାଇନ୍ ଆସିଲା, ନେଗେଟିଭ ସାଇନ୍ ଆସିଛି। ଏଟା କ'ଣ ପାଇଁ ନେଗେଟିଭ ଆସିଲା ନା ଏଇଠି ହଉଛି ମନ୍ଦନ ହେଇଛି, କମି କମି ଏଟା ଜିରୋ ହେଇଯାଇଛି, ମନ୍ଦନ ହେଇଯାଇଛି। ଏଇଠି ଏ is equal to ଏତିକି। ଏଇ ଯୋଉ ମନ୍ଦନଟା ହେଇଛି କ'ଣ ପାଇଁ ନା ପ୍ରତିକ୍ରିୟା ବଳ ଯୋଗୁଁ ହେଇଛି। ତେଣୁ F is equal to ma, F is equal to ma ବୋଲେ ଏଇଠି m into minus V square by 2S ସମାନ କେତେ ହେଲା? MV square by 2S। Minus ଆସିଲା। ଏଇ ମାଇନସ୍ ସାଇନ୍ଟା କାହିଁକି ଆସିଲା? ଏଇ ମାଇନସ୍ ସାଇନ୍ଟା ଆସିବାର ହେଲା, ଏଇ ମାଇନସ୍ ସାଇନ୍ଟା କ'ଣ ପାଇଁ ଆସିଛି ନା ଦେଖ, ଏଇ ମାଇନସ୍ ସାଇନ୍ଟା ନା ଡ୍ୟୁ ଟୁ ପ୍ରତିକ୍ରିୟା ବଳ। ଏଇଟା ହେଲା କ୍ରିୟା ବଳଟା। ଏଇ ପ୍ରତିକ୍ରିୟା ବଳ ଯୋଗୁଁ ଆସିଛି। ପ୍ରତିକ୍ରିୟା ବଳ ଅପୋଜିଂ ଫୋର୍ସଟା, ଅପୋଜିଂ ଫୋର୍ସଟା minus F is equal to କେତେ? Minus MV square by 2S। ଏଇ ଜାଗାଟା ଟିକେ ଭଲ କିନି ବୁଝ। ଏଇ ଜାଗାଟା ଯୋଉ ମାଇନସ୍ ଚିହ୍ନ ଆସିଲା, ନେଗେଟିଭ ସାଇନ୍ ଆସିଲା, minus V square two by 2S, ଏଇଟା ଡ୍ୟୁ ଟୁ ମନ୍ଦନ, କମି କମି ଯାଇଛି। ଏପଟେ ଗୋଟେ ଅପୋଜିଂ ଫୋର୍ସ ଆସିଛି, ପ୍ରତିକ୍ରିୟା ବଳ। ଜେନେରାଲ କ୍ରିୟା ବଳଟା କେତେ? F is equal to ma। ତେଣୁ F is equal to ma ହେଲେ ଏମ୍ ଏ ଜାଗାରେ କେତେ ଆମ ପଡ଼ିଲେ? Minus V square by 2S। ତାମାନେ MV square by 2S। ଏଇ ଯୋଉ MV square by 2S ଟା ଆସିଲା, ଏଇ ଯୋଉ ଏଫ୍ ଟା ଆସିଲା, ଏଇଟା କ୍ରିୟା ବଳରେ ଆସିଲା।
କିନ୍ତୁ ଆମର ପ୍ରତିକ୍ରିୟା ବଳ କଥା ପଡ଼ିଛି, ଅପୋଜିଂ ଫୋର୍ସଟା minus F. Minus F is equal to minus m v square by 2 s. That implies F, କେବଳ F is equal to m v square by 2 s, ହଁ ନା ନାଇଁ? ତେଣୁ F is equal to m v square by 2 s ଆସିଲା। F is equal to m v square by 2 s ଆସିଲା ପରେ ଦେଖ, ଆମର ମୁଁ ତମକୁ କହିଥିଲି, ଯଦି ଗୋଟେ ବଳ ପ୍ରୟୋଗ କଲା ପରେ ଆମର ବସ୍ତୁଟା ବିସ୍ଥାପିତ ହେଉଛି, some work done is there. ତେଣୁ ଏଇଠି ଆମର ଯେତେବେଳେ ବସ୍ତୁଟା ବିସ୍ଥାପିତ ହେଇଛି, ତେଣୁ some work done is there. ତେଣୁ W is equal to F S. ତେଣୁ ଏଇ ଯୋଉ W is equal to F S, F ଟା ହେଲା କେତେ? M v square by 2 s into କେତେ? S. S S cancel. ତେଣୁ କେତେ ହେଲା? M v square by 2. ତେଣୁ that equal ହେଲା କେତେ? Half m v square. ଏଇ ହାଫ୍ ଏମ୍ ଭି ସ୍କୋୟାରଟା କାହା ଯୋଗୁ ହେଲା? ଡବ୍ଲ୍ୟୁ ଯୋଗୁ ହେଲା। ତେଣୁ ଏଇ ଯୋଉ ଡବ୍ଲ୍ୟୁଟା, ୱାର୍କ ଡନ୍ଟା ହେଲା ହାଫ୍ ଏମ୍ ଭି ସ୍କୋୟାର। କ'ଣ ପାଇଁ ହେଇଛି ନା ଆମର ଶକ୍ତି ବ୍ୟୟିତ ଯୋଗୁ ହେଇଛି। ଏଇଠି କୋଉ ଶକ୍ତିଟା ଯୋଗୁ? ଏଇ ବସ୍ତୁଟା ଗତି କରିବା ଯୋଗୁ ହେଇଛି। ତେଣୁ ଗତିଜ ଶକ୍ତିଟା, ତେଣୁ E K is equal to ଏଇଠି ଆସିଲା କେତେ? ଏଇଟା କୋଉ ଶକ୍ତି ଯୋଗୁ? ଏଇ ବସ୍ତୁଟା ଗତି କରିବା ଯୋଗୁ ଯାଇଛି, ତେଣୁ ଗତିଜ ଶକ୍ତି। ତେଣୁ E K is equal to half m v square. ଆଉ E P is equal to m g h ଟା ମୁଁ ଥାର୍ଡ ପାର୍ଟରେ ପଢ଼େଇବି। E P is equal to m g h ମୁଁ ଏଟା ଥାର୍ଡ ପାର୍ଟରେ ପଢ଼େଇବି, ବୁଝିଲ? ବର୍ତ୍ତମାନ ତମେ ସମସ୍ତେ ଆଉଥରେ ଦେଖିଥିବ, ଏଇଠି ବସ୍ତୁଟା ଥିଲା, ବସ୍ତୁ ଉପରେ ବଳ ପ୍ରୟୋଗ, ଏଇ ଯୋଉ ବଳ ପ୍ରୟୋଗ କଲା ପରେ ଏମ୍ଟା ଆସିକି ଧକ୍କା ହେଲା, ଧକ୍କା ହେଲା ପରେ ଏଇଠି ଆସିକି ଲାଗିଯାଇଛି। ଏଇଟା ଭିଟା ଜିରୋ ହେଇଛି। ଫର୍ମୁଲା ହେଲା କେତେ? V square is equal to u square plus v square minus u square is equal to 2 s. ମୂଲ୍ୟ ପକେଇଦେଲି, minus v square is equal to 2 s. କେବଳ ଟୁ ଏସ୍ ହେଲା minus v square, a is equal to minus v square by 2 s. ଏଇଟା ନେଗେଟିଭ ହେଲା କାହିଁକି ନା ମନ୍ଦନ ପାଇଁ। ତାପରେ ଏଫ୍ ବାହାର କଲି, ଏଫ୍ is equal ଏତିକି। ଏଇଟା ଯୋଉ ମାଇନସଟା ଆସିଲା କ'ଣ ପାଇଁ? ପ୍ରତିକ୍ରିୟା ବଳ। ବର୍ତ୍ତମାନ ପ୍ରତିକ୍ରିୟା ବଳଟା ହେଉଛି ଆମର ନେଗେଟିଭ। ଏପଟେ minus F is equal to ଏପଟେ minus m v square by 2 s, minus minus cancel, F is equal to m v square by 2 s, W is equal to F into s. ଏଥିରେ ପକେଇଦେଲି, ଏସ୍ ଏସ୍ କଟିଗଲା, m v square by 2, half m v square. ତେଣୁ E K is equal to half m v square.